Natural Odia story.
ଥରେ ଜଣେ ରାଜା ଖଣ୍ଡା ଯୁଦ୍ଧ କରୁଥିଲେ ଏବଂ ହଠାତ୍ ତାଙ୍କ ଆଙ୍ଗୁଠି କଟିଗଲା। ତାପରେ ନିକଟରେ ଠିଆ ହୋଇଥିବା ମନ୍ତ୍ରୀ ହଠାତ୍ କହିଲା, "ରାଜା ସାହେବ, ବ୍ୟସ୍ତ ହୁଅ ନାହିଁ। ଯାହା ଘଟେ ଭଲ ପାଇଁ ହୁଏ।" ଏହା ଶୁଣି ରାଜା ରାଗିଗଲେ। ରାଜା ମନ୍ତ୍ରୀଙ୍କୁ କାରାଗାରରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାଙ୍କୁ ଫାଶୀ ଦିଆଯିବା ଉଚିତ ବୋଲି କହିଛନ୍ତି। ଏହା ଶୁଣି ମନ୍ତ୍ରୀ ଭୟଭୀତ ହୋଇ ରାଜାଙ୍କୁ ଅନୁରୋଧ କଲେ, "ମହାରାଜ, ମୁଁ ତୁମ ସହିତ ଏତେ ବର୍ଷ ଧରି କାମ କରିସାରିଛି। ତୁମେ ମୋର ଶେଷ ଇଚ୍ଛା ପୂରଣ କରିବ ନାହିଁ କି?" ରାଜା କହିଲା, "ଠିକ୍ ଅଛି, ମୋତେ କୁହ ତୁମର ଶେଷ ଇଚ୍ଛା କ'ଣ?" ମନ୍ତ୍ରୀ କହିଲା, "ଦୟାକରି ମୋତେ 10 ଦିନ ସମୟ ଦିଅ। ଏହାପରେ ତୁମେ ଯାହା ଚାହଁ ତାହା ମୋତେ ଦେଇପାରିବ।" ରାଜା ତାଙ୍କର ଶେଷ ଇଚ୍ଛାକୁ ଗ୍ରହଣ କଲେ। ପରଦିନ ରାଜା ନିଜେ ସୈନିକମାନଙ୍କ ସହିତ ଜଙ୍ଗଲରେ ଶିକାର କରିବାକୁ ଗଲେ। ବାହାରେ ରାଜା ଜଙ୍ଗଲରେ ଥିବା ସୈନିକମାନଙ୍କଠାରୁ ଅଲଗା ହୋଇ ରାସ୍ତା ହରେଇଲେ। ରାସ୍ତା ଖୋଜୁଥିବା ବେଳେ ରାଜା ବନବାସୀଙ୍କ ମଧ୍ୟରେ ପହଞ୍ଚିଥିଲେ, ଯେଉଁମାନେ ବଳି ଦେବାକୁ କାହାକୁ ଖୋଜୁଥିଲେ। ଜଙ୍ଗଲବାସୀ ରାଜାଙ୍କୁ କାବୁ କରି ଜଙ୍ଗଲରେ ଦେବୀଙ୍କ ନିକଟରେ ବଳିଦାନ କରିବାକୁ ନେଇଗଲେ। ବଳିଦାନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ରାଜାଙ୍କୁ ବଳିଦାନ ସ୍ଥାନକୁ ନିଆଯିବା ମାତ୍ରେ ସେଠାରେ ଠିଆ ହୋଇଥିବା ବୃଦ୍ଧ ରାଜାଙ୍କର ଭଙ୍ଗା ଆଙ୍ଗୁଳି ଦେଖିଲେ। ଏହା ଭାଙ୍ଗି ଯାଇଛି ଏବଂ ବଳି ଦିଆଯାଇ ପାରିବ ନାହିଁ ବୋଲି ସେ ଆହ୍ୱାନ କରିଛନ୍ତି। ତେଣୁ ଜଙ୍ଗଲବାସୀ ରାଜାଙ୍କୁ ଛାଡ଼ି ଚାଲିଗଲେ। ରାଜା କୌଣସି ପ୍ରକାରରେ ସେଠାରୁ ଚାଲିଗଲେ ଏବଂ ତାଙ୍କ ରାଜ୍ୟରେ ପହଞ୍ଚିଲେ। ସର୍ବପ୍ରଥମେ ସେ ତାଙ୍କ ମନ୍ତ୍ରୀକୁ ଭେଟିବା ପାଇଁ ଜେଲକୁ ଯାଇଥିଲେ। ରାଜା ମନ୍ତ୍ରୀକୁ କହିଲେ, "ତୁମେ ଠିକ୍ କହିଥିଲ ଯେ ଯଦି ମୋର ଆଙ୍ଗୁଠି କଟି ନଥାନ୍ତା, ମୁଁ ନଥାନ୍ତି। ଅର୍ଥାତ୍ ଯାହା ଘଟେ ଭଲ ପାଇଁ ଘଟେ।" ରାଜା ପୁନର୍ବାର ପଚାରିଲେ, "ମୁଁ ଉପକୃତ ହେଲି, କିନ୍ତୁ ତୁମେ କିପରି ଲାଭ କଲ?" "ମୁଁ ତୁମକୁ ଦଣ୍ଡ ଦେଲି। ମନ୍ତ୍ରୀ କହିଛନ୍ତି, ମୁଁ ସବୁବେଳେ ତୁମ ସହିତ ଶିକାର କରିବାକୁ ଯାଏ। ମୁଁ ସେଦିନ ମଧ୍ୟ ସେଠାରେ ଥାନ୍ତି, କିନ୍ତୁ ମୁଁ ବିଭାଜିତ ହୋଇନଥିବାରୁ ମୋତେ ହତ୍ୟା କରିଯାଇଥାନ୍ତା। ତେଣୁ ମୋ ସହିତ ଯାହା ଘଟିଲା, ତାହା ମଧ୍ୟ ଭଲ ପାଇଁ ଘଟିଲା।" ରାଜା ପ୍ରସନ୍ନ ହେଲେ, କିନ୍ତୁ ଏକ ଛୋଟ କଥା ପାଇଁ ମନ୍ତ୍ରୀକୁ ଦଣ୍ଡ ଦେଇ ଦୁଃଖ ଅନୁଭବ କଲେ। ତେଣୁ ରାଜା ମନ୍ତ୍ରୀକୁ କାରାଗାରରୁ ମୁକ୍ତ କରି ପୁନର୍ବାର ତାଙ୍କ ସହିତ ରଖିଲେ। ନୈତିକ: ଆମ ଜୀବନରେ ଅନେକ ଉତ୍ଥାନ ପତନ ଅଛି। ବେଳେବେଳେ କିଛି ଜିନିଷ ଆପଣଙ୍କ ଇଚ୍ଛା ଅନୁଯାୟୀ ଯାଏ ନାହିଁ। ଏହି କାରଣରୁ ଜଣେ କେବେ ହେଲେ ନିରାଶ ହେବା ଉଚିତ ନୁହେଁ। ସବୁବେଳେ ମନେ ରଖ, ଯାହା ଘଟେ ଭଲ ପାଇଁ ଘଟେ। କିଛି ଭଲ ଘଟେ କି ନାହିଁ, ସେହି ପରିସ୍ଥିତି ପ୍ରତି ସକାରାତ୍ମକ ମନୋଭାବ ରହିବା ଏହାର ପ୍ରଭାବକୁ ବହୁତ କାମ କରିଥାଏ।